ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଗୋଟିଏ ମେଥି ଶାଗକୁ ନେଇକି ତା ସହିତ ଗୋଟିଏ ଭଜାର ରେସିପି ଆଣିଛି। ଚାଲନ୍ତୁ, ଏବେ ଆମେ ଦେଖିନେବା ତା'ର ସବୁ ସାମଗ୍ରୀ। ମୁଁ ଏଠି କିଛି ମେଥି ଶାଗ ନେଇଛି, ଆଉ କିଛି ଗ୍ରୀନ୍ ମଟର ନେଇଛି, ପିଆଜ କଟା ନେଇଛି, ଆଉ କିଛି କଞ୍ଚା ଲଙ୍କା କାଟିକି ନେଇଛି। ଦେଖନ୍ତୁ, ଆଳୁ ବି ମଧ୍ୟ ଗୋଟେ ଭଲ ପତଳା ପତଳା କାଟିକି ନେଇଛି, ଆଉ ଗୋଟେ ଟମାଟୋକୁ କାଟିକି ନେଇଛି। ଚାଲନ୍ତୁ, ଏବେ ଆମେ ଏଇ ରେସିପିଟିକୁ ବନେଇ ନେବା। ଏଇ ରେସିପିଟି ରୁଟି ସାଙ୍ଗରେ ବହୁତ ଭଲ ଲାଗେ, ଭାତ ସାଙ୍ଗରେ ମଧ୍ୟ ଆପଣ ଖାଇପାରିବେ। ଚାଲନ୍ତୁ, ଏହାର ପ୍ରିପାରେସନ୍ ଦେଖିନେବା। ଆଉ ସବୁ ସାମଗ୍ରୀ ମୁଁ ବନେଇଲା ବେଳେ ଆପଣମାନଙ୍କୁ କହିନେବି। ଗୋଟେ କଡ଼େଇକୁ ମୁଁ ଏଠି ଗରମ କରିନେଇଛି। ସେଥିରେ ଆମେ 3 ଚାମଚ ତେଲ ଦେଇଦେବା। ସୋରିଷ ତେଲ ନେଇଛି। ତେଲ ଆମର ଗରମ ହୋଇଗଲା ପରେ ଆମେ ଟିକେ ସୋରିଷକୁ ଫୁଟଣ ଦେଇଦେବା ଏଠି, ଆଉ କିଛି କଞ୍ଚା ଲଙ୍କା ମଧ୍ୟ ଦେଇଦେବା। ଏହାକୁ ଟିକେ ଭାଜି ନେବା। ତାପରେ ଆମେ କାଟିକି ଯେଉଁ ରଖିଥିଲେ ପିଆଜ, ତାକୁ ଏବେ ଦେଇଦେବା। ଗୋଟେ ପିଆଜ ନେଇଛି, ଆପଣଙ୍କୁ ଯେତିକି ଦରକାର ଆପଣ ସେଇ ଅନୁସାରେ ନେଇପାରିବେ। ଏବେ ପିଆଜକୁ ଆମେ ଭଲ ଭାବରେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ଆଳୁକୁ ଦେଇଦେବା। ଆଳୁକୁ ମଧ୍ୟ ଟିକେ ଭଲ ଭାବରେ ଭାଜି ନେବା। ତାପରେ ଏବେ ଗ୍ରୀନ୍ ମଟର ଦେଇଦେବା। ଆମେ ଏଇ ଆଳୁ ଆଉ ମଟରକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ି ନେବା। ଏବେ ଆମେ ତା'ର ଢକ୍କନ ବନ୍ଦ କରିଦେବା। ତାପରେ ଏବେ ସେ ଏଥିରେ ଭାଜି ହୋଇଯିବ, ଭଲ ଭାବରେ ଲାଲ ହୋଇଯିବ। ଦେଖନ୍ତୁ, ଆମର ଆଳୁ ମଟର ଟିକେ ଭାଜି ହୋଇଗଲାଣି। ଏବେ ଆମେ ଟମାଟୋ ଦେଇଦେବା। ଟମାଟୋ ଦେଇକି ତାକୁ ଆଉ ଥରେ ମଧ୍ୟ ଆମେ ଏମିତି ମିକ୍ସ କରିନେବା ଭଲ ଭାବରେ, ଆଉ ତାକୁ ଟିକେ ସମୟ ଭାଜିବା। ମୁଁ ଟିକେ ଲଙ୍କା ଗୁଣ୍ଡ ଦେଇଛି, ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଟିକେ ୟାକୁ ଆମେ ଭାଜିବା ପାଇଁ ଛାଡ଼ି ନେବା। ଏଠି ଆମର ଆଳୁ ମଟରଟି ଭଲ ଭାବରେ ଭାଜି ହୋଇଗଲାଣି, ଦେଖନ୍ତୁ। ତାପରେ ଆମେ ଯେଉଁ କାଟିକି ରଖିଥିଲେ ମେଥି ଶାଗ, ତାକୁ ଏବେ ଆମେ ଦେଇଦେବା। ଏ ଆଇଟମ୍ଟି ବହୁତ ଟେଷ୍ଟି, ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ରୁଟି ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଥରେ ବନେଇକି ଖାଆନ୍ତୁ, ତାପରେ ଯାଇକି ଜାଣିପାରିବେ ଏହାର ସ୍ୱାଦ କେମିତି। ଏବେ ଆମେ ଭଲ ଭାବରେ ତାକୁ ମିକ୍ସ କରିକି ତାପରେ ତା'ର ଢକ୍କନ ଦେଇକି ବନ୍ଦ କରିକିରି ଆମେ ଛାଡ଼ି ନେବା ମେଥି ଶାଗଟି ମଧ୍ୟ ସିଝାଇବା ପାଇଁ। ଦେଖନ୍ତୁ, ୟାକୁ 5 ମିନିଟ୍ ପାଇଁ ମୁଁ ଛାଡ଼ି ଦେଇଥିଲି, କିନ୍ତୁ ଏ ମେଥି ଶାଗ ମଧ୍ୟ ଆମର ଭଲ ଭାବରେ ସିଝିକି ଭାଜି ହୋଇଗଲାଣି ଭଲ ଭାବରେ। ଏମିତି ବନେଇବେ, ବହୁତ ଭଲ ଲାଗିବ ଖାଇବାକୁ। ଏଥିରେ ବି ବେଶୀ ମସଲା ବେଶୀ ନାହିଁ, ଖାଲି ତେଲ, ଲୁଣ, ହଳଦୀ ଆମେ ଦେଇକି ଲଙ୍କାଗୁଣ୍ଡ ଦେଇକି ବନାଉଛନ୍ତି। ବେଶୀ ମସଲା ନାହିଁ, ଏଇଟା ବହୁତ ହେଲ୍ଦି ବି। ଏବେ ଆମର ଭଜାଟି ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍କୁ ବାହାର କରିନେଇଛି। ଯଦି ଆପଣମାନଙ୍କୁ ଏଇ ରେସିପିଟି ମୋର ଭଲ ଲାଗିଥାଏ, ପ୍ଲିଜ୍ ଏଇ ଭିଡ଼ିଓଟିକୁ ମୋର ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।